ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନ୍କୁ ସ୍ୱାଗତ ଜଣାଏ ମୁଁ ଗଗନ। ରଙ୍ଗର ପର୍ବ ହୋଲି ପର୍ବ ଅବସରରେ ଅନୁସନ୍ଧାନ ଭାରତ ପକ୍ଷରୁ ସମସ୍ତ ଦର୍ଶକଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁଛୁ ଆପଣମାନେ ସମସ୍ତେ ସୁରକ୍ଷିତ ଭାବରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ହୋଲି ପର୍ବ ପାଳନ କରିଥିବେ। ଆଜିର ରାତ୍ର ବୁଲେଟିନରେ ଦେଖିବା, କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅତି ଆନନ୍ଦ ଉଲ୍ଲାସର ସହ ହୋଲି ପର୍ବ ପାଳିତ ହୋଇଯାଇଅଛି। ଏହି ପର୍ବ ଅବସରରେ ଜନସାଧାରଣ ନିଜ ନିଜ ଘରେ ରହି ପରସ୍ପରକୁ, ବନ୍ଧୁବାନ୍ଧବକୁ ହୋଲି ପର୍ବର ଶୁଭେଚ୍ଛା ଜଣାଇଥିଲେ। ପୂର୍ବ ବର୍ଷ ଯେ ପ୍ରକାର ଭାବରେ ଜନସାଧାରଣ ହୋଲି ଖେଳିଥିଲେ, କିନ୍ତୁ ଏ ବର୍ଷ ସେ ପ୍ରକାର ହୋଲି ଖେଳି ନଥିବା ଦେଖାଦେଇଛି। ସରକାରଙ୍କର କଟକଣା ମଧ୍ୟ ଅଞ୍ଚଳରେ ଲାଗି ରହିଥିବାରୁ ଜନସାଧାରଣ ନିଜ ଘରେ ରହି ହୋଲି ପର୍ବ ପାଳନ କରିଅଛନ୍ତି।
ମୋ ନାଁ ହେଲା ଗଣେଶ ସାହୁ।
ତ ଆଜି ଯେଉଁ ବର୍ଷକୁ ଥରେ ଆସି ରଙ୍ଗର ପ୍ରେମର ପର୍ବ ହୋଲି ପର୍ବ, ତ ଆଜି କେମିତି ଅଛି ଘୁ.ଉଦୟଗିରିର ମାହୋଲ କେମିତି ଅଛି?
ତ ଅତୀତରେ ବହୁତ ଭଲ ଥିଲା ଆଉ ଭାଇଚାରା ବି ବହୁତ ବଢ଼ିଆ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ଆସିଛି ଆଉ ସେଇ ସକାଶେ ହୋଲିର ପର୍ବ ବହୁତ ଖରାପ ପଡ଼ିଯାଇଛି, 80% କମିଯାଇଛି। ଆଉ ଲୋକ ପ୍ରତି ବି ଆକୃଷ୍ଟ ଯେଉଁ ଥିଲା ଖେଳ ପ୍ରତି, ସେ ବି କମିଯାଇଛି। ବର୍ତ୍ତମାନ ଯାହା ଟିକେ ଟିକେ ଖେଳୁଛନ୍ତି, କିଛି ଅଳ୍ପ କିଛି, ସେମାନେ ଘରେ ଘରେ ବି ଖେଳନ୍ତି।
ଆପଣଙ୍କ ବିଜନେସ୍ କେମିତି ଅଛି?
ବହୁତ ସ୍ଲୋ ଅଛି, 80%।
ଲୋକ କେତେ ଲୋକ ଆସିକି ନେଉଛନ୍ତି ନା ନାଇଁ କିଣି?
ନାଇଁ, ବହୁତ କମ୍ ଆଜ୍ଞା। ଯାହା ଖାଲି ପିଲାମାନେ, ଛୋଟ ଛୁଆ ଯାକ ଖାଉଛନ୍ତି, ସେମାନଙ୍କ ଆଶା ପୂରଣ ପାଇଁ ସେମାନେ।